ବର୍ଷ ବର୍ଷ ଧରି ଖରାବର୍ଷା ଓ ଶୀତରେ ପଲିଥିନ ଟଣା କୁଡିଆରେ ରହୁଛନ୍ତି ସାଲେବାନଙ୍କ ପରିବାର। ସକାଳ ସଞ୍ଜ କୁଲି କାମ କରି ପରିବାର ପାଇଁ ଦାନା ଯୋଗାଡ଼ କରୁଥିବା ବେଳେ ଘର କରିବା ପାଇଁ ପାଖରେ ନାହିଁ ସମ୍ବଳ। ଅତି ଦୟନୀୟ ଭାବରେ ରହିବାକୁ ପଡୁଛି ପରିବାରକୁ। ମାଲକାନଗିରି ଜିଲ୍ଲା ଏମ୍ଭି 79 ଗ୍ରାମର ସାଲେବାନ ନାୟକଙ୍କ ଜୀବନ ଅପରାହ୍ନ ପହଞ୍ଚିଲେ ବି ଏହି ପଲିଥିନ ଘରେ କାଟୁଛନ୍ତି ଜୀବନ। ବୟସ 60 ପରେ ହୋଇଥିଲେ ବି ଏପର୍ଯ୍ୟନ୍ତ ସାଲେବାନଙ୍କୁ ମିଳିନି ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା। କେବଳ ଏତିକି ନୁହେଁ, ତାଙ୍କ କାନକୁ ଠିକ୍ ମଧ୍ୟ ଶୁଣାଯାଏନି, ଯାହାଫଳରେ ପ୍ରତିଦିନ ସେ ନାନା ପ୍ରକାର ଅସୁବିଧା ଭୋଗ ମଧ୍ୟ କରୁଛନ୍ତି। ବାରମ୍ବାର ବ୍ଲକ ଓ ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ମଧ୍ୟ ତାଙ୍କୁ ଘର ପାଇଁ ସରକାରଙ୍କ ତରଫରୁ କିଛି ବି ସହାୟତା ମିଳିପାରୁନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପରିବାର।
ଆଉ ଆମର ଆଙ୍କେ ହେଉଛନ୍ତି, ଦେଖାଯାଉଛି ସଲିବାନ ନାଗଙ୍କର ଘର। ତାଙ୍କର ଦୀର୍ଘ 20-30 ବର୍ଷ ହେଲା ଏମିତି କୁଡ଼ିଆ ଘରେ ସେ ରହୁଛନ୍ତି। ଆଉ ତାଙ୍କର ପରିବାର ସହିତ ସେ କୁଲିବୁତି କରି କାମଧନ୍ଦା କରି ଖାଉଛନ୍ତି। ତାଙ୍କର ପ୍ରତିପୋଷଣ କରିବା ପାଇଁ ତାଙ୍କର ମିସେସ୍ ତାଙ୍କୁ କରୁଛନ୍ତି। ତାଙ୍କର ଚାଲିପାରୁ ବି ନାହାନ୍ତି, ଟିକେ ଛୋଟା ଛୋଟା ଚାଲୁଛନ୍ତି, କେଉଁଠି କାମଦାମ ମିଶା କରିପାରୁନାହାନ୍ତି। ତାଙ୍କୁ ଘର ଦ୍ୱାର ଏମିତିକା ଅବସ୍ଥାରେ ରହୁଛନ୍ତି ଯେ ତାଙ୍କର ସରକାର ତରଫରୁ ଟିକେ ଘର ଦ୍ୱାର ଦେଲେ ଟିକେ ଭଲ ହେଇଥାନ୍ତା ଆଉ ସେ ଭଲରେ ଟିକେ ରହିଥାନ୍ତେ। ସେ ତାଙ୍କର କାମ କରିବା ଅକ୍ଷମ।
ବାସନ୍ତୀ ନାଗ, ସଲିବାନ ନାଗ। ଘର କାମ କରୁଛନ୍ତି, କୁଲି ଭୁତି କରି ଖାଉଛି। 30 ବର୍ଷ ହେଲା। କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ଚାଉଳ କାର୍ଡ଼ ଅଛି, ଘର ମିଳୁନାହିଁ। ବେଶୀ କାନରେ ଶୁଣିବ ନାହିଁ, କିଛି ମିଳୁନାହିଁ।
ତେବେ ଏପରି ଚିତ୍ର ଦେଖାଇବା ପରେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ନିଦ ଭାଙ୍ଗିବା ସହ ସାଲେବାନଙ୍କୁ ସରକାରଙ୍କ ତରଫରୁ ସମସ୍ତ ସାହାଯ୍ୟ ଓ ଘର ଯୋଗାଇ ଦିଆଯାଉ ବୋଲି ଆମେ ଆଶା କରିବୁ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।